ଯେତେବେଳେ ଜଣେ ସୁରକ୍ଷାକର୍ମୀ ସନ୍ଦେହ କରି ଗାଡ଼ିକୁ ଅଟକାଇବାକୁ ଗଲେ, ସେମାନଙ୍କର ଲକ୍ଷ୍ୟ ଥିଲା ସଂସଦର ମୁଖ୍ୟ ହଲ୍ ଭିତରକୁ ପଶି ସାଂସଦମାନଙ୍କୁ ହଷ୍ଟେଜ ବନାଇବା। ତଦନ୍ତରୁ ଜଣାପଡ଼ିଥିଲା ଯେ ଏହି ଆକ୍ରମଣ ପଛରେ ପାକିସ୍ତାନ ସ୍ଥିତ ଆତଙ୍କବାଦୀ ସଂଗଠନ ଜୈଶ-ଏ-ମହମ୍ମଦ ଏବଂ ଲସ୍କର-ଏ-ତୈବାର ହାତ ଥିଲା। 13 ଡିସେମ୍ବର 2001, ଦିଲ୍ଲୀର ଶୀତୁଆ ସକାଳରେ ସବୁଦିନ ଭଳି ଚଳଚଞ୍ଚଳ ଥିଲା ଦେଶର ଗଣତନ୍ତ୍ର ମନ୍ଦିର ସଂସଦ ଭବନ। ସେତେବେଳକୁ ସଂସଦର ଶୀତକାଳୀନ ଅଧିବେଶନ ସ୍ଥଗିତ ହୋଇଥାଏ। ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ବିରୋଧୀ ଦଳ ନେତା ସୋନିଆ ଗାନ୍ଧୀ ସେଠାରୁ ବାହାରି ଯାଇଥିଲେ ମଧ୍ୟ ସଂସଦ ଭିତରେ 100ରୁ ଅଧିକ ଏମ୍ପି ଉପସ୍ଥିତ ରହିଥାନ୍ତି। କେହି ଭାବିନଥିଲେ ଯେ ଆଗାମୀ କିଛି ମିନିଟ୍ ମଧ୍ୟରେ ଭାରତର ସର୍ବୋଚ୍ଚ ଗଣତାନ୍ତ୍ରିକ ପ୍ରାସାଦ ଏକ ଯୁଦ୍ଧ କ୍ଷେତ୍ରରେ ପରିଣତ ହେବାକୁ ଯାଉଛି। ପୂର୍ବାହ୍ନ 11ଟା 40 ମିନିଟ୍, ଏକ ଧଳା ରଙ୍ଗର ଆମ୍ବାସଡର କାର ଗେଟ୍ ନମ୍ବର 1 ଦେଇ ସଂସଦ ଭିତରକୁ ପ୍ରବେଶ କରିଥିଲା, ଯେଉଁଥିରେ ଗୃହ ମନ୍ତ୍ରାଳୟର ଏକ ନକଲି ଷ୍ଟିକର ଲାଗିଥିଲା। ଆଉ ଗାଡ଼ି ଭିତରେ ରହିଥିଲେ AK-47, ଗ୍ରେନେଡ୍ ଏବଂ ଆତ୍ମଘାତୀ ବୋମାରେ ସଜ୍ଜିତ ପାଞ୍ଚ ଜଣ ଆତଙ୍କବାଦୀ। ଯେତେବେଳେ ଜଣେ ସୁରକ୍ଷାକର୍ମୀ ସନ୍ଦେହ କରି ଗାଡ଼ିକୁ ଅଟକାଇବାକୁ ଗଲେ, ବ୍ୟସ୍ତ ହୋଇ କାରଟି ଉପରାଷ୍ଟ୍ରପତିଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଆଉ ଆତଙ୍କବାଦୀମାନେ ଗାଡ଼ିରୁ ଓହ୍ଲାଇ ଅତର୍କିତ ଗୁଳି ବର୍ଷା ଆରମ୍ଭ କରିଦେଇଥିଲେ। ସେମାନଙ୍କର ଲକ୍ଷ୍ୟ ଥିଲା ସଂସଦର ମୁଖ୍ୟ ହଲ୍ ଭିତରକୁ ପଶି ସାଂସଦମାନଙ୍କୁ ହଷ୍ଟେଜ ବନାଇବା। ଆଉ ସେଥିପାଇଁ ସମସ୍ତଙ୍କ ପାଖରେ ପର୍ଯ୍ୟାପ୍ତ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଥିଲା। ତଥାପି ସିଆରପିଏଫ୍ ଏବଂ ଦିଲ୍ଲୀ ପୋଲିସର ଯବାନମାନେ ସମସ୍ତ ଆତଙ୍କବାଦୀଙ୍କୁ ପ୍ରତିହତ କରିଥିଲେ। ଏହି ଆକ୍ରମଣରେ ଭାରତର ନଅ ଜଣ ବୀର ଯବାନ ଶହୀଦ ହୋଇଥିଲେ। ସେମାନଙ୍କ ମଧ୍ୟରେ ଦିଲ୍ଲୀ ପୋଲିସର ପାଞ୍ଚ ଜଣ ଯବାନ, ଜଣେ ସିଆରପିଏଫ୍ ମହିଳା କନେଷ୍ଟବଳ କମଲେଶ କୁମାରୀ, ଦୁଇ ଜଣ ସଂସଦ ସୁରକ୍ଷାକର୍ମୀ ଏବଂ ଜଣେ ଗାର୍ଡେନର ଥିଲେ। ଶେଷରେ ପାଞ୍ଚ ଜଣ ଯାକ ଆତଙ୍କବାଦୀ ନିହତ ହେଲେ। ଆଉ ଗେଟ୍ ନମ୍ବର 11 ପାଖରେ ଜଣେ ଆତଙ୍କବାଦୀ ନିଜକୁ ବ୍ଲାଷ୍ଟ କରିନେଇଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଏହି ଆକ୍ରମଣ ପଛରେ ପାକିସ୍ତାନ ସ୍ଥିତ ଆତଙ୍କବାଦୀ ସଂଗଠନ ଜୈଶ-ଏ-ମହମ୍ମଦ ଏବଂ ଲସ୍କର-ଏ-ତୈବାର ହାତ ଥିଲା। ଏହି ଷଡ଼ଯନ୍ତ୍ରର ମୁଖ୍ୟ ସୂତ୍ରଧର ଥିଲା ଅଫଜଲ ଗୁରୁ, ଯିଏ ଆତଙ୍କବାଦୀମାନଙ୍କୁ ଦିଲ୍ଲୀରେ ରହିବାଠାରୁ ଆରମ୍ଭ କରି ଲଜିଷ୍ଟିକ୍ ସହାୟତା ଏବଂ ସଂସଦର ମ୍ୟାପ୍ ଯୋଗାଇବାରେ ସାହାଯ୍ୟ କରିଥିଲା। ତଦନ୍ତରେ ପୋଲିସକୁ ମିଳିଥିବା ଲାପଟପ୍, ମୋବାଇଲ ଡାଟା ଏବଂ ଅନ୍ୟାନ୍ୟ ପ୍ରମାଣ ପରେ ଏବଂ ଦୀର୍ଘଦିନର ଆଇନଗତ ଲଢ଼େଇ ପରେ ଶେଷରେ 2013 ମସିହାରେ ତାକୁ ଫାଶୀ ଦିଆଯାଇଥିଲା। ଡିସେମ୍ବର 2001ର ସେହି ଆକ୍ରମଣ ପରେ ଭାରତ ନିଜର ଆତଙ୍କବାଦ ବିରୋଧୀ ଆଇନକୁ କଡ଼ାକଡ଼ି କରିବା ସହ ପ୍ରିଭେନ୍ସନ୍ ଅଫ୍ ଟେରୋରିଜମ ଆକ୍ଟ ଲାଗୁ କରିଥିଲା।